ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଦୀନବନ୍ଧୁ ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବଶୀକରଣ ବିଷୟରେ ଆଲୋଚନା କରିବା। ବଶୀକରଣ କାହାକୁ କୁହାଯାଏ ଓ କିପରି କରାଯାଏ, କେତେବେଳେ କାହାକୁ ପ୍ରୟୋଗ କରାଯାଏ, ବଶୀକରଣ ମାନେ କ'ଣ? ବଶୀକରଣ ମାନେ ହେଲା ଯେକୌଣସି ଲୋକଙ୍କୁ, ଶତ୍ରୁ ହେଉ, ମିତ୍ର ହେଉ ବା ପ୍ରେମିକା ହେଉ, ପତି ପତ୍ନୀ ହେଉ, ଯେକୌଣସି ଲୋକ ହେଉ, ତାକୁ ନିଜ ଆଡ଼କୁ ଆକର୍ଷିତ କରିବା, ନିଜ ଆଡ଼କୁ ଟାଣିବା ବା ନିଜର ମନ ମୁତାବକ କାର୍ଯ୍ୟ କରିବା ତା ଦ୍ୱାରା, ୟାକୁ ବଶୀକରଣ କୁହାଯାଏ। ତ ଏଇ ବଶୀକରଣ ବିଷୟରେ ମୁଁ ଆଜି ଏକ ଟୋଟକା ପ୍ରସ୍ତୁତ କରିଛି। ଆଜି ଆପଣଙ୍କୁ ତା କହିବାକୁ ଯାଉଛି, ଇଏ କିପରି ହୋଇଥାଏ, କାହାକୁ କେତେବେଳେ ଆମେ ପ୍ରୟୋଗ କରିବା। ଆସ ଦର୍ଶକ ବନ୍ଧୁ, ଜାଣିବା ଏ ବଶୀକରଣ ଟୋଟକା ବିଷୟରେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ପ୍ରଥମେ ଶ୍ମଶାନକୁ ଯିବାକୁ ପଡ଼ିବ ବା ମଶାଣି ଭୂମିକୁ ଯିବାକୁ ପଡ଼ିବ। ସେଠି ଯାଇ ଦେଖିବେ ଖାଲି ସ୍ଥାନ କ'ଣ ଅଛି, ଯେଉଁ ସ୍ଥାନରେ କିଛି ଅଲଗା ଗଛ ବୃକ୍ଷ ନଥିବ, ସେ ସ୍ଥାନରେ ସମ୍ପୂର୍ଣ୍ଣ ଜାଗାଟି ଖାଲି ଥିବ। ସେଇ ଜାଗାରେ କ'ଣ କରିବେ ନା, ଗୋଟେ ନାଲି ଗୋଲାପ ଫୁଲ ଗଛ, ଛୋଟ ନାଲି ଗୋଲାପ ଫୁଲ ଗଛ ନେଇ ସେ ଜାଗାରେ ପୋତିଦେବେ। କିଛି ଦିନ ପର୍ଯ୍ୟନ୍ତ ସେ ଗଛକୁ ଦେଖୁଥିବେ, କାରଣ ତାକୁ ଯେମିତି ଅଲଗା ଗାଈ ଗୋରୁ, ଅଲଗା ଲୋକ ତାକୁ ବାଧାପ୍ରାପ୍ତ କରିପାରନ୍ତିନି। କିଛି ଜଳ ତା ମୂଳରେ ବି ଦେଉଥିବେ। କିଛି ଦିନ ଗଲା ପରେ ଯେତେବେଳେ ସେ ବୃକ୍ଷରେ ଫୁଲ ଆସିଯିବ, ସେଇ ଗୋଲାପ ବୃକ୍ଷରେ ଯେତେବେଳେ ଫୁଲ ଆସିଯିବ, ତ ଆପଣଙ୍କୁ ସେଠି କ'ଣ କରିବାକୁ ହେବ? ଯେଉଁଦିନ ପୂର୍ଣ୍ଣିମା ଆସିବ, ପୂର୍ଣ୍ଣିମା ରାତିରେ ସେ ବୃକ୍ଷରୁ ଗୋଟେ ଫୁଲ ଆପଣଙ୍କୁ ଆଣିବାକୁ ପଡ଼ିବ। ବାସ୍, କାମ ଏତିକି। ସେ ଫୁଲକୁ ଆଣିକି ଆପଣ ଯାହାକୁ ବି ଦିଅନ୍ତୁ ଦର୍ଶକ ବନ୍ଧୁ, ସେ ଯେଭଳି ଭାବରେ ଶତ୍ରୁ ହେଇଥାଉ, ପୁରୁଣା ପୁରୁଣା ଶତ୍ରୁ ମିତ୍ର ହେଇଥାଉ ବା ଯାହାକୁ ଆପଣ ଭଲ ପାଉଛନ୍ତି ସିଏ ହେଇଥାଉ, ସିଏ ଯିଏ ବି ହେଇଥାଉ, ଯାହାକୁ ଆପଣ ସେ ଫୁଲ ଦେବେ, ସିଏ ଆପଣଙ୍କର ବଶୀକରଣ ସମ୍ପୂର୍ଣ୍ଣ ଭାବରେ ହୋଇଯିବ। ଏଇଟା ହେଉଛି ସବୁଠୁ ଅଚୂକ ଏବଂ ପ୍ରଭାବ ଟୋଟକା। ଏଇଟାକୁ ଥରେ ଆପଣ ଟ୍ରାଏ କରିକି ଦେଖନ୍ତୁ। ଫୁଲଟିକୁ ଆଣିକି ଆପଣ ଯାହାକୁ ଦେବେ, ସିଏ ଆପଣଙ୍କର ବଶୀକରଣ ହେଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖିଥିବେ, ଏଇ ଯେଉଁ ଉପଚାର ମୁଁ ଆପଣଙ୍କୁ କହିଲି, ଏ ଟୋଟକା ଆପଣଙ୍କୁ କହିଲି, ଧ୍ୟାନ ଦିଅନ୍ତୁ, ଆକୁ ଆପଣ କେବେ ହେଲେ ଗଲତ ବ୍ୟବହାର କରିବେନି। କାହାର ଅମଙ୍ଗଳ ପାଇଁ, ନିଜର ସ୍ୱାର୍ଥ ହାସଲ ପାଇଁ ବା ସମାଜର ଅମଙ୍ଗଳ ପାଇଁ ୟାକୁ ଜମାରୁ ପ୍ରୟୋଗ କରିବେ ନାହିଁ। ଏମିତି କଲେ କ'ଣ ହେବ ନା, ନିଜର ହିଁ ବହୁତ କ୍ଷତି ସହିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯାହା ମୁଁ ଆପଣଙ୍କୁ କହିଲି, ଏଇଟାକୁ ଧ୍ୟାନ ଦିଅନ୍ତୁ ଯେ କାହାର ଅହିତ ପାଇଁ ଏଇଟାକୁ ପ୍ରୟୋଗ କରିବେନି, ନିଜର ସମାଜର କଲ୍ୟାଣ ପାଇଁ ୟାକୁ ପ୍ରୟୋଗ କଲେ ନିଶ୍ଚିନ୍ତ ରୂପରେ ସଫଳ ହେବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ରାଧେ।